ବିଭିନ୍ନ ଜିଲ୍ଲାରେ ମାଟି ଫାଟି ଆଁ କଲାଣି, ଦେଖାଦେଲାଣି ମରୁଡ଼ି ଭଳି ସ୍ଥିତି। ରାଜ୍ୟରେ ଦୁର୍ବଳ ରହିଛି ମୌସୁମୀ ପ୍ରଭାବ। ଅଗଷ୍ଟରେ କମିଛି ବର୍ଷା। ମୌସୁମୀ ଋତୁରେ ବର୍ତ୍ତମାନ ସୁଦ୍ଧା ସ୍ୱାଭାବିକ ଠାରୁ 14% ନିଅଣ୍ଟିଆ ବର୍ଷା ହୋଇଛି। ପ୍ରଭାବିତ ହୋଇଛି ଚାଷ କାମ। ପାଣିପାଗ ବିଜ୍ଞାନୀଙ୍କ ଆକଳନ ଅନୁସାରେ ଅଗଷ୍ଟ ଶେଷ ସପ୍ତାହରେ ଓଡ଼ିଶାରେ ଯେତିକି ବର୍ଷା ହେବା କଥା, ତାଠାରୁ 56% କମ୍ ବର୍ଷା ହୋଇଛି। ଜୁନ୍ 1ରୁ ଏବେ ସୁଦ୍ଧା ମୌସୁମୀ ବର୍ଷା ପରିମାଣ ଯଦିଓ ସ୍ୱାଭାବିକ ରହିଛି, କିନ୍ତୁ ବର୍ଷାର ଅନିୟମିତତା ଯୋଗୁଁ ଚାଷବାସ ବ୍ୟାପକ ଭାବରେ ପ୍ରଭାବିତ ହେଲାଣି। ବିଶେଷ କରି ଉପକୂଳ ଓ ଦକ୍ଷିଣ ଓଡ଼ିଶାରେ ସ୍ଥିତି ଭଲ ନାହିଁ। ବର୍ତ୍ତମାନ ସୁଦ୍ଧା ମୌସୁମୀ ଋତୁରେ ରାଜ୍ୟର 14% ନିଅଣ୍ଟିଆ ବର୍ଷା ରେକର୍ଡ ହୋଇଛି। 10ଟି ଜିଲ୍ଲାରେ ସ୍ୱଳ୍ପ ବୃଷ୍ଟିପାତ ଓ 18 ଜିଲ୍ଲାରେ ସ୍ୱାଭାବିକ ବର୍ଷା ରେକର୍ଡ କରିଛି ପାଣିପାଗ ବିଭାଗ। ଆଗକୁ ବର୍ଷାର ଅନିୟମିତତା ଜାରି ରହିଲେ ରାଜ୍ୟର ଅଧିକାଂଶ ଜିଲ୍ଲାରେ ସୃଷ୍ଟି ହୋଇପାରେ ମରୁଡ଼ି ସ୍ଥିତି। ଗୋଟିଏ ପଟେ ବର୍ଷାର ଲୁଚକାଳି ଯୋଗୁଁ ଚାଷ ବର୍ବାଦ ହେଉଥିବା ବେଳେ ଅନ୍ୟପଟେ ବଢ଼ିଛି ତାତି ଓ ଗୁଳୁଗୁଳି। ଅଗଷ୍ଟରେ ଗରମ ଓ ଗୁଳୁଗୁଳି ଜନଜୀବନକୁ ନାକେଦମ କଲାଣି। ରେକର୍ଡ କହୁଛି, ଗତ 122 ବର୍ଷ ମଧ୍ୟରେ ଚଳିତ ବର୍ଷର ଅଗଷ୍ଟ ମାସ ସବୁଠୁ ଉତ୍ତପ୍ତ ଥିଲା। ଉଭୟ ଦିନ ଓ ରାତି ତାପମାତ୍ରା ଅସ୍ୱାଭାବିକ ଭାବରେ ବଢ଼ିଛି। ଅନ୍ୟପଟେ ବଙ୍ଗୋପସାଗରରେ ଏବେ ସକ୍ରିୟ ରହିଛି ଘୂର୍ଣ୍ଣିବଳୟ। ଏହାର ପ୍ରଭାବରେ ରାଜ୍ୟରେ 4 ଦିନ ବର୍ଷା ହେବାର ସମ୍ଭାବନା ରହିଛି। ଆଜି କିଛି ଜିଲ୍ଲାରେ ବିଜୁଳି ସହିତ ଘଡ଼ଘଡ଼ି ବର୍ଷା ହେବ। 3 ତାରିଖରୁ ବଢ଼ିବ ବର୍ଷାର ବିସ୍ତୃତି। 3 ତାରିଖରେ 15ଟି ଜିଲ୍ଲା ଓ 4 ତାରିଖରେ 20ଟି ଜିଲ୍ଲାରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଏବେ ଘୂର୍ଣ୍ଣିବଳୟ ବର୍ଷା ହେଲେ ବି ନିଅଣ୍ଟିଆ ସ୍ଥିତି ସୁଧୁରିବ ନାହିଁ। ନିଅଣ୍ଟିଆ ବର୍ଷା ନେଇ ଚାଷୀଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆନନ୍ଦପୁର ରିପୋର୍ଟର ସ୍ୱପ୍ନେଶ୍ୱର ପଣ୍ଡା।
ସ୍ୱାଭାବିକ ଠାରୁ କମ୍ ଏବଂ ଅନିୟମିତତା ବର୍ଷାକୁ ନେଇ ଚିନ୍ତାରେ ବର୍ତ୍ତମାନ ଚାଷୀ ଅଛନ୍ତି। କିଛି ଦିନ ତଳେ ରୁଆ ସରିଯାଇଥିବା ବେଳେ ବର୍ତ୍ତମାନ ସମୟରେ ବର୍ଷା ଅଭାବ ଦେଖାଯାଇଛି। ବର୍ତ୍ତମାନ କିଛି ଚାଷୀ ସାର ମଧ୍ୟ ପକାଉଛନ୍ତି, କିନ୍ତୁ ଧାନ ବିଲରେ ପାଣି ନାହିଁ, ଯାହାକୁ ନେଇ ସେମାନେ ମୁଣ୍ଡରେ ହାତ ଦେବାକୁ ବସିଲେଣି। ଆଗକୁ ଯଦି ବର୍ଷା ନ ହୁଏ, ତେବେ ନିହାତି ଭାବରେ ମରୁଡ଼ି ପରିସ୍ଥିତି ସୃଷ୍ଟି ହେବ। ଆମେ ଅଛୁ ଆଜି ଆନନ୍ଦପୁର ଶୈଲଙ୍ଗ ଗାଁରେ। ଏଠି କିଛି ଚାଷୀ ଅଛନ୍ତି ଆମ ସହିତ, ସିଧାସଳଖ ସେମାନଙ୍କୁ ପଚାରି ବୁଝିବା କ'ଣ ରହିଛି ପରିସ୍ଥିତି। ଆଜ୍ଞା, ଏଇ ଯୋଉ ଭଳିଆ ବର୍ଷା ନାହିଁ, ବିଲର ପରିସ୍ଥିତି କ'ଣ ରହିଛି?
ନିଅଣ୍ଟିଆ ବର୍ଷା, ବିଲ ଫାଟିବାକୁ ବସିଲାଣି, ରୋଗ ଲାଗିଲାଣି, ଆଉ ପାଣି ତ ନାହିଁ। ସାର ଖାଲି ସେମିତି ପକେଇ ଦଉଛୁ। ଯଦି ବର୍ଷା ଆଗକୁ ନହବ, ସଇଲା ଆଉ ଚାଷ ପୁରା ଇଏ।
କେତେ ମାନେ ଚାଷ କରିଛନ୍ତି, କ'ଣ କେମିତି ପରିସ୍ଥିତି ରହିଛି?
ଆମେ ପାଖାପାଖି 4ରୁ 5 ଏକର ଚାଷ କରିଛୁ। ବିଲରେ ପାଣି ନଥିବାରୁ ବିଲ ଶୁଖିବାକୁ ବସିଲାଣି। ତ କ'ଣ କରିବୁ, ପରିସ୍ଥିତି ନେଇ ସାର ବି ଅଳ୍ପ ବହୁତ ପକଉଛୁ, କିନ୍ତୁ ଅଳ୍ପ ମାତ୍ରା ବି କିଛି ରୋଗ ଲାଗି ଆସିଲାଣି। କିଛି ଯଦି ଏବେ ବର୍ଷା ହବ, ଧାନ ବଞ୍ଚିବ, ନହେଲେ ମରିଯିବ ଆଉ।
ଶୈଲଙ୍ଗ ଗାଁର 70-75% ଜମି ଚାଷ ହେଇଛି। ଆଉ ଚାଷ ସମୟରେ, ରୁଆ ପୋତା ସମୟରେ ପ୍ରବଳ ବର୍ଷା ହେଲା। ବର୍ଷା ହେବା ଯୋଗୁଁ ଠିକ୍ ସେ ଲୋକ ବି ସାର ଫାର, ଔଷଧ ଫୌଷଧ କିଛି ପକେଇ ପାରିଲେନି। ଆଉ ତାପରେ ଏବେ ତ ଆଉ ନିଅଣ୍ଟିଆ ବର୍ଷା, ଆଉ ବିଲରେ ବି ପାଣି ନାହିଁ, ରୋଗ ପୋକ ଧରିଲାଣି, ଆଉ କିଛି ବ୍ୟବସ୍ଥା ହେଉନି। ଯଦି ଖରା ବର୍ଷା ଉଭୟ ଠିକ୍ ସମୟରେ ହେବ, ଧାନ ସୁଧୁରିବ, ନହେଲେ ସବୁ ପୋକ ଖାଇଯିବେ, ଧାନ ମରିଯିବ। ଏ ଯେଉଁ କଣ୍ଡା ବିନ୍ଧା ପୋକ ସବୁ ଆକ୍ରାନ୍ତ କଲେଣି। ଆଉ କୃଷି ବିଭାଗରୁ କୌଣସି ଲୋକ କର୍ମଚାରୀ ଆସୁନାହାନ୍ତି ଦେଖିବା ପାଇଁ ଚାଷୀମାନଙ୍କ ବିଲର ପରିସ୍ଥିତି କ'ଣ ଅଛି। ଏମିତି ଲୋକ ଯାଇକି ସାର ଦୋକାନରୁ ପଚାରିକି ଔଷଧ ଫୌଷଧ ଆଣିକି ସେମିତି ସ୍ପ୍ରେ କରୁଛନ୍ତି। କିନ୍ତୁ ମୁଖ୍ୟତଃ ବର୍ତ୍ତମାନ ବର୍ଷା ଟିକେ ଦରକାର, ଆଉ ପାଗ ପରିଷ୍କାର ରହିବା ଦରକାର। ପାଗ ପରିଷ୍କାର ରହିଲେ ରାତି କାକର ପଡ଼ିବ, ଦିନରେ ଖରା ହେବ, ଆଉ ମଝିରେ ମଝିରେ ବର୍ଷା ହେଲେ ଧାନ ସୁଧୁରିଯିବ। ଯଦି ସେଇଭଳିଆ ନହେବ, ପୁଣି ଯଦି ଖରା ପ୍ରବଳ ହେଲା, ବିଲ ତ ଶୁଖିଗଲାଣି, ମରିଯିବ। ତାପରେ ଯଦି ପୁଣି ପ୍ରବଳ ବର୍ଷା, ପୁଣି ରୋଗ ପୋକ ବଢ଼ିବେ। ଏଇଆ ହେଲା ସମସ୍ୟା ଆଉ।
ବିଲ ଶୁଖିକି ଫାଟିଲାଣି, ଆଉ ତାପରେ ବର୍ଷାର ଘୋର ଅଭାବ ଦେଖାଯାଇଛି। ଆମର ଗ୍ରାମ ସେବକ ଏପର୍ଯ୍ୟନ୍ତ ଆମେ ଦେଖିତେ ପାଉନୁ, କିଏ ବୋଲି ଗ୍ରାମ ସେବକ ଜାଣିପାରୁନୁ। ବିଲରେ ରୋଗ ପୋକ ଜଷ୍ଟ ଆରମ୍ଭ ହେଲାଣି, ତାର ପ୍ରତିକାର ବି ନ କଲେ ଆମ ଚାଷୀ ପୁରା ମୁଣ୍ଡରେ ହାତ ଦେଇକି ବସିବେ। ତାର ତୁରନ୍ତ ପଦକ୍ଷେପ ନେବା ପାଇଁ ଆମେ ସରକାରକୁ ଅନୁରୋଧ କରୁଛୁ। ଆଉ ତାପରେ ଆମର କିଛି ଜଳସେଚନ ଏଠି କିଛି ସୁବିଧା ନାହିଁ। ଜଳସେଚନର ସୁବିଧା କଲେ ବି ଆମେ ସରକାରଙ୍କୁ ଅନୁରୋଧ କରୁଛୁ ବି ଆମର ଜଳସେଚନର ସୁବିଧା କରନ୍ତୁ ବୋଲି।
ନିହାତି ଭାବରେ ଆମେ ଦେଖୁଥିଲେ ଯେଉଁଭଳି ଭାବେ ବିଲ ଫାଟିବା ସହିତ ରୋଗ ପୋକରେ ସାଲୁବାଲୁ ହେଲାଣି ଏଇ ବିଲ ଗୁଡ଼ିକ। କୃଷି ବିଭାଗ ସମ୍ପୂର୍ଣ୍ଣ ଭାବେ ନୀରବ ଦ୍ରଷ୍ଟା ସାଜିଛନ୍ତି। ଆମେ ଆଶା ରଖିବା ଏ ଯେଉଁ ଲୋକ ବର୍ଷା ହେବ ଏବଂ ଏଇ ଯେଉଁ ବିଲ ଗୁଡ଼ିକ ଏଇଭଳି ଅବସ୍ଥା ହୋଇଛି, ତାହା ସୁଧୁରି ଆସିବ ଏବଂ ଏ ଚାଷୀମାନଙ୍କ ଯେଉଁ ଜୀବନ ଜୀବିକା ରହିଛି, ତାହା ପୁଣି ସୁଦୃଢ଼ ହେବ। ଆନନ୍ଦପୁର ସ୍ୱପ୍ନେଶ୍ୱର ପଣ୍ଡା, କଳିଙ୍ଗ ଟିଭି।